ଦର୍ଶକ ବନ୍ଧୁ, ଓଢଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକେଦାର ଏପିସୋଡ। ମାନସୀ ତା ଜାଲରେ ଆଜି ଘରର ସବୁ ଲୋକଙ୍କୁ ଫସେଇ ଦବ ଆଉ ତା ଚାଲରେ ସଫଳ ହୋଇଯିବ। ମାନସୀ ପ୍ରେଗନେଣ୍ଟ ଥିବା କଥା ଶୁଣିକି ମୋହିନୀ ତାଳି ମାରିକି ରଘୁଙ୍କୁ କହିବେ, ଶୁଣିଲ ତ, ତମେ ଜେଜେବାପା ଆଉ ମୁଁ ଜେଜେମା ହବାକୁ ଯାଉଛେ, ପବନ ପୁଣି ଫେରି ଆସିଛି। ମୋହିନୀ ଏମିତି କହିକି ବହୁତ ଖୁସି ହୋଇଯିବେ। ତାପରେ ଜ୍ୟୋତି ଆସିକି ମାନସୀଙ୍କୁ କହିବେ, ଅପା, ତୁ ମା ହବାକୁ ଯାଉଛୁ, ଆମେ ସମସ୍ତେ ତୋ ପାଇଁ ବହୁତ ଖୁସି। ତାପରେ ଜୀବନ ଆସି କହିବେ, ଇଏ ତାହେଲେ ଆମ ପବନର ସନ୍ତାନ, ଆମ ପବନର ଶେଷ ସନ୍ତକ। ଜୀବନ ଏମିତି କହିଲେ ପିଉସୀ କହିବେ, ତୁ କଣ ପାଗଳ ହେଇଯାଇଛୁ କି ଜୀବନ? ସିଏ ଘରର ଉତ୍ତର ଅଧିକାରୀକୁ ମାରିବା ପାଇଁ ଚେଷ୍ଟା କରିଥିଲା, ତାର ଛୁଆ ହବା କଥା ଶୁଣି ସେସବୁ କଣ ତୁ ଭୁଲିଗଲୁ? ତାପରେ କହିବେ, ଏ ସ୍ତ୍ରୀ ଲୋକ ଏ ଘରେ ରହିପାରିବନି। ତାପରେ ରଘୁ କହିବେ, ବାহ ବଢିଆ, ଏ ଘରର ଉତ୍ତରାଧିକାରୀ ଏ ପୁତୁରାର ପୁଅ ନୁହଁ, ମୋ ପୁଅ ପବନର ପୁଅ ହବ। ଏ କଥାକୁ ତମେ ମାନେ କେହି ହଜମ କରିପାରୁନ ନାହିଁ, ଆଉ ସେଇଥିପାଇଁ ମୋ ବୋହୂକୁ ଏ ଘରୁ ସମସ୍ତେ ବାହାର କରିବା ପାଇଁ ଲାଗି ପଡିଛ ନାହିଁ? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ପବନ କଣ ବଞ୍ଚିଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖିଦିଅନ୍ତୁ, ଆଉ ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖିଦିଅନ୍ତୁ। ଆଉ ଓଢଣୀ ସିରିଏଲ ର ସର୍ବପ୍ରଥମେ ସବୁ ଅପଡେଟ ଜାଣିବା ପାଇଁ ଆମ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।